ଯେନ୍ଟା କି ସିଲେଟ ଗାଁରେ, କେନ୍ ଗାଁ ପାଖେ ଅଛି ସିଲେଟ?
ଗୋଡ଼ଭଗା, ସମ୍ବଲପୁର ପାଖେ।
ଗୋଡ଼ଭଗା ସମ୍ବଲପୁର ପାଖେ ସିଲେଟ ଗାଁରେ। ଆଉ ଆମେ ଅଛୁ ଗୌରବ ବସ୍ରେ, ଏଇଟା ଅଛୁ, ଦାଦା ସାଙ୍ଗେ ଆମେ ଯାଉଛୁ। ଆଉ ନାଇଟ୍ ହେଇଗଲାନ, ବର୍ତ୍ତମାନ ଟାଇମ୍ କେତେ ହେଲାନ? 7:05 ହେଇଛେ। ଆମେ ବସ୍ରେ ଯାଉଛୁ, ସେନ ଉତରିମୁ। ବାଇକ୍ରେ ବି ଯାଇଥିଲୁ, ଲେକିନ୍ ଥଣ୍ଡା ବହୁତ ପବନ ମାରୁଛେ। ଆଉ ସେନ୍କେ ଗଲା ପରେ ଆଜିର ରାତିର ମାନେ ପ୍ରୋଗ୍ରାମ୍ ଦେଖମା। ଆଉ ଦାଦା କିଛି ଧମାକା ନେଇକିରି ଆସିବେ। ଆଉ କିଛି କାଣା କହିବ ଦାଦା?
କାଣା କହେମା, ଦର୍ଶକମାନଙ୍କୁ ଏନ୍ତା ଆମର ସମସ୍ତ ଦର୍ଶକମାନେ ଆଶୀର୍ବାଦ କରିଥାଉ ବାସ୍। ଆର୍ ତାଙ୍କର ମାନଙ୍କର ଲାଗି ନୂଆ ନୂଆ ଭିଡିଓ ଗୀତ ବାଦ୍ୟ ଆଣମା।
ମୁଁ ଟିକେ ଉପର କର।
ହଁ।
ଜହ ଉପରେ ହେଇଗଲା। ତୁମର ବାଲଟା ପୁରା ତେରେ ନାମ ହେଇଛେ, ମଜା ସହିତ।
ଏଇଟା ମୋର ବୁବୁରି ଏନ୍ତା ରାପି ନେଇଛି। ବାଲ ବହୁତ ହେଇଗଲା, ଟାମୁଡ଼ି ଦେଲା, ବହୁତ ହେଇଗଲା। କେନ୍ତା କରବି ନା, ଏନ୍ତା ରାପି ନେଇ, ରାପି ନେଲା।
ଠିକ୍ ଅଛି, ଠିକ୍ ଅଛି। ତ ଆମେ ଆସୁଛୁ ଆଜି ତେରେ ନାମ।
ତେରେ ନାମ ହେଇଛି।
ସିଲେଟକେ ଆସୁଛୁ ଆମେ, ଆଉ ଫୁଲ୍ ମସ୍ତି ହେବା, ଫୁଲ୍ ଏନ୍ଜୟ କର୍ମା।
ଆସୁନ୍ ଭାଇମାନେ, ଜଲ୍ଦି ଆସୁନ୍, ଦେଖମା, ଏନ୍ଜୟ କର୍ମା, ମସ୍ତି କର୍ମା, ପୁରା ନୂଆ ନୂଆ ଗୀତ ମାନେ ଗାଏମା, ଭଲ୍ ଲାଗ୍ବା। Thank you.
ବର୍ତ୍ତମାନ ବରଗଡ଼ ବସ୍ ଷ୍ଟାଣ୍ଡରେ ଉତରି ଗଲୁ। ଇହାଦେ ଆମେ ସମ୍ବଲପୁର ବସ୍ ଧରମୁ। ଆଉ ଦାଦାକେ ପାସ୍ ଲାଗୁଛେ, ଯାଉଛୁ ଆମେ କେନାଲ ସାଇଡ଼୍କେ। ତାରପରେ ଆମେ ସମ୍ବଲପୁର ବସ୍ ଧରମୁ। ଆଉ ପ୍ରାୟ ଲୋକ୍ ମାନେ କହେସନ୍ କି ଦାଦା, ତମର ଚେହେରା ଆଗନୁ ଏବେ ବହୁତ ପାର୍ଥକ୍ୟ ହେଇଯାଇଛେ। ହେଁ?
ହେଇଥିବା ଭାଇ, ମୁଇଁ ତ ନି ଜାନିପାରେ।
ହଁ, ବହୁତ ଭଲ୍ ଲାଗୁଛେ ଚେହେରା ତମର। ଆଉ ଆମେ ଗୁଟେ ନା ବନେଇ, ମୁଇଁ ଗୁଟେ ଭିଡିଓଟେ ବନେଇଥିଲି କି ସେଲୁନରେ ବାଲ୍ ଦାଢ଼ି କଟଉଥିଲ, ଦାଦା ଭଲ୍ ଦିଶଛନ୍ ହିରୋ ବାଗିର୍ କି ମୁଇଁ ବୋଇଲି ଯେ ସଭେ ଦାଦା ବୋଲଛନ୍, ତମେ ହିରୋ ଜାନିଛ ତ। ଠିକ୍ ଅଛେ ଦା, ଇନ ଏକ କର ହେଲା, ଇନ ଏଟା କର, ଏଟା। ତ ଆଜ୍ଞା ମାନେ, ଇଟା ଥିଲା ଫେବୃଆରୀ 27 ତାରିଖ 2025ର ଭିଡିଓ, ମୁଇଁ ଆପଣମାନକେ ଦେଇ ନାଇଁ ପାରୁଥାଇ। ତ ଆମେ ପହଞ୍ଚି ଗଲୁ ସିଲେଟ ଗାଁକେ, ଆଉ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛନ୍ ଯେ ଗୋଲକ ଦାର ପ୍ରୋଗ୍ରାମ୍ ଦେଖବାର୍ ଲାଗି, ଷ୍ଟେଜ୍ ପ୍ରୋଗ୍ରାମ୍। ତ ବହୁତ ଫ୍ରେଣ୍ଡ ମାନେ ଥିଲେ, ବହୁତ ଭଲ ପାଇବାର ଦେଲେ। ଆଉ ଗୋଲକ ଦା ଏଇଟା ଗୀତ ବି ଗାଉଛନ୍ ଏନ ଷ୍ଟେଜ୍ରେ। ଇନୁ ତେହେରୁ ଗୋଟେ ବାବା ଆଜ୍ଞାଟେ ଥିଲେ, ସେ ବାବା ଆଜ୍ଞା ବି ବହୁତ ଡାନ୍ସ କରିଛନ୍ ଇ ଡଣପାଟିର ବଜା ରିଦମ୍ ମ୍ୟୁଜିକ୍ ଶୁନିକରି। ଆଉ ସେ ବାବା ଆଜ୍ଞା ଏତେ ଖୁସି ହେଇକରି ଗୋଲକ ଦାକେ ବି ନଚେଇ ପକେଇଛନ୍। ଆଉ କେନ୍ତା ଡାନ୍ସ କରୁଥିଲେ ଯେ ସେ ବାବା ଆଜ୍ଞାର ସବୁ କିଛି ଦେଖମା।
ଧନ୍ୟ ଗୋ ଯଶୋଦା ଦେବୀ ଜଲେ, କାଳୀକୁ ଦଳିଲ କାଳନ୍ଦୀ ଜଲେ, ବକାର ଥଣ୍ଟକୁ ଚିରିଲ ହାତେ, ଆଏ ପ୍ରଭୁ ଭକ୍ତ। 1600 ଗୋପୀ ଘେନି ବୃନ୍ଦାବନେ ନାରାୟଣ ନାରାୟଣ ହେ। ଏ ପ୍ରଭୁ ରଞ୍ଚିଲ ପ୍ରଥମ କେଳି ନାରାୟଣ ହେ। ବାବା, ତମର ନାଁ ଟିକେ କହ। ଏକ ଦିନ କରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ।
ଗୋପୀମାନେ ମତେ ଚିହ୍ନି ନାହାନ୍ତି। କହିବାକୁ ମତେ ମାରଇ ଲାଜ, କହିବାକୁ ମତେ ମାରଇ ଲାଜ, ଏମନ୍ତ ବିଚାରି ଦେବାଧିରାଜ ଯେ ଦୂତୀକୁ ମନେ। ଆସ ଆସ ତଇ ତ ପ୍ରସାଦେ ବଇ ଦୂତୀକେ ଲୋ ଦୂତୀକେ, ଲଭିବଇ ଗୋପ ବାଣୀ ଲୋ ଦୂତୀକେ। ବାବୁ, ଦୂତୀ ଶୁଣିଥିବେ? ହଁ।
ପ୍ରୋଗ୍ରାମ ରାତି ବହୁତ ସୁନ୍ଦର ହେଲା, ବହୁତ ମସ୍ତ ହେଲା। ଆଉ ଆମେ ଏବେ ଫେରୁଛୁଁ ବସ୍ରେ ଦିନର 11-12 ବଜେ। ଏଇଟା ଦେଖିପାରୁଥିବେ, ଗୋଲକ ଦାଦା ଆଉ ବାବୁ ଛୁଆ ଶୋଇ ପଡ଼ିଛନ୍। ଆଉ ମୁଇଁ ଏଥିର୍ ଲାଗି ନାଇଁ ଶୁଇ, ଯେନ୍ଟାକି ଯଦି ଶୁଇମି ବୋଲେ ସବେ ଶୋଇ ପଡ଼ଲେ ସାୟଦ ଆମେ ଅଲଗା ଆଡ଼େ ପଲେଇ ଯିମୁ। ସେଥିର୍ଲାଗି ମୋତେ ଚେତିକରି ଆଇବାର୍ ପଡ଼୍ସି। ଆମେ ତେହେରୁ ଆସିଲୁ ଏଇଟା ବସ୍ରେ।